ନମସ୍କାର, ମୁଁ ଦେବାଶିଷ। ଯେତେବେଳେ ବିଜୁ ଜନତା ଦଳ ତାର ପ୍ରାର୍ଥୀ ତାଲିକା ଘୋଷଣା କରିଛି, ଠିକ୍ ସେତିକି ବେଳେ ପ୍ରକାଶ ବେହେରାଙ୍କୁ ନେଇ ଚର୍ଚ୍ଚା ହେଉଛି। କାରଣ ଏଇ ସଜ ସଜ ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳରେ ମିଶିଥିଲେ ଏବଂ ସେ ଏବେ ଟିକେଟ୍ ପାଇଛନ୍ତି ବାରବାଟୀ କଟକରୁ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ସେଥିପାଇଁ ଆଜି ନ୍ୟୁଜ୍ ରୁମ୍ର ପ୍ରସଙ୍ଗ ରହିଛି ପ୍ରକାଶ ସାଲେପୁରରୁ କଟକ। କାହିଁକି ଏଭଳି ଏକ ପ୍ରସଙ୍ଗ ରଖିଲୁ? କାରଣ ଆପଣ ଜାଣିଥିବେ, 2014 ମସିହାରେ ଯିଏ କଂଗ୍ରେସରୁ ନିର୍ବାଚନ ଲଢ଼ି ଜିତିଥିଲେ, ତାପରେ 2019 ମସିହା ବେଳକୁ ସେ ବିଜେପିରେ ମିଶିଥିଲେ ଏବଂ 2024 ବେଳକୁ ସେ ବିଜୁ ଜନତା ଦଳରେ ମିଶିଛନ୍ତି ଏବଂ କଟକ ବାରବାଟୀରୁ ଟିକେଟ୍ ନେଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ସାଲେପୁରରୁ କଟକର ଯାତ୍ରା ଭିତରେ ଗୋଟିଏ କଥା ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ଯିଏ ସାଲେପୁରରୁ ତାଙ୍କ ବିପକ୍ଷରେ ଜିତିଥିଲେ 2019 ନିର୍ବାଚନରେ, ଯେତେବେଳେ ସେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଥିଲେ ପ୍ରକାଶ ବେହେରା, ଆଉ ପ୍ରଶାନ୍ତ ବେହେରା ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ହୋଇଥିଲେ। ଯେତେବେଳେ 2024 ନିର୍ବାଚନ ପୂର୍ବରୁ ପ୍ରକାଶ ବେହେରା ବିଜେଡ଼ିରେ ସାମିଲ ହେଲେ, ଠିକ୍ ସେତିକି ବେଳେ ପ୍ରଶାନ୍ତ ନା ପ୍ରକାଶ, ସାଲେପୁରରୁ କିଏ, ପ୍ରକାଶ ନା ପ୍ରଶାନ୍ତ, ସେ ନେଇ ଗୋଟେ ଚର୍ଚ୍ଚା ହେଲା। କିନ୍ତୁ ପ୍ରକାଶ ବେହେରା ବିଜୁ ଜନତା ଦଳରେ ମିଶିବା ପୂର୍ବରୁ ଯିଏ ବିଧାୟକ, ବର୍ତ୍ତମାନର ବିଧାୟକ ପ୍ରତାପ ଜେନା ଏକ ମଞ୍ଚରେ କହିଥିଲେ, ପ୍ରଶାନ୍ତ ବେହେରା ହେବେ ପୁଣି ଥରେ ସାଲେପୁରର ବିଧାନସଭା ପ୍ରାର୍ଥୀ। କିନ୍ତୁ ଯେତେବେଳେ ପ୍ରକାଶ ବେହେରା ମିଶିଗଲେ, ପ୍ରଶାନ୍ତ ପ୍ରକାଶକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଉପୁଜିଥିଲା, ସେ ଦ୍ୱନ୍ଦ୍ୱରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏକା ସାଙ୍ଗରେ ସାଲେପୁର ଆଉ କଟକ ବାରବାଟୀ ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜୁ ଜନତା ଦଳ। କଟକ ବାରବାଟୀରୁ ପ୍ରକାଶ ବେହେରା ଏବଂ ସାଲେପୁରରୁ ପ୍ରଶାନ୍ତ ବେହେରା। ଏଠି କହି ରଖିବା ପାଇଁ ଚାହିଁବୁ, ସମସ୍ତଙ୍କ ରାସ୍ତା ସଫା। ଯେତେବେଳେ କଟକ ବାରବାଟୀ ଆସନରୁ 2019 ମସିହାରେ ନିର୍ବାଚନ ଲଢ଼ି ହାରିଥିଲେ ଦେବାଶିଷ ସାମନ୍ତରାୟ, କାହାଠାରୁ? ମହମ୍ମଦ ମୋକିମଙ୍କ ଠାରୁ, କଂଗ୍ରେସର ପ୍ରାର୍ଥୀ ଯିଏ ଥିଲେ। ସେତେବେଳେ 2024 ନିର୍ବାଚନ ପୂର୍ବରୁ ଦେବାଶିଷ ସାମନ୍ତରାୟଙ୍କୁ ରାଜ୍ୟସଭାକୁ ପଠାଯାଇଥିଲା। ଗତକାଲି ସେ ଶପଥ ନେଇଛନ୍ତି ରାଜ୍ୟସଭା ସାଂସଦ ହିସାବରେ। ଆଉ ଠିକ୍ ସେହି ବାରବାଟୀ କଟକ ଆସନରେ ମେୟର ସୁବାସ ସିଂ ଏବଂ ଦେବାଶିଷ ସାମନ୍ତରାୟଙ୍କ ପାଖ ଲୋକ ବି ଟିକେଟ୍ ପାଇବେ ବୋଲି ଚର୍ଚ୍ଚା ହେଉଥିଲା, ସମସ୍ତଙ୍କ ଲବି ଥିଲା। ଏସବୁ ଭିତରେ ଏବେ ସେ କଳ୍ପନା ଜଳ୍ପନାରେ ଅନ୍ତ ଘଟିଛି। ପ୍ରକାଶ ବେହେରାଙ୍କୁ କଟକ ବାରବାଟୀରୁ ଟିକେଟ୍ ମିଳିଛି ଏବଂ ପ୍ରଶାନ୍ତ ବେହେରାକୁ ସେହି ସାଲେପୁରରୁ ଦଳ ରିପିଟ୍ କରିଛି।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।